କୋଉଠି ମୋ ପୁଅ?
ଏଇ ଦେଖ, ଅଦୂରରୁ ଦେଖାଗଲେଣି।
କୋଉଠି? ସେଟା ରୁହ ପ୍ରଦୀପ, ଆଗକୁ ଆସନା। ତୋ ସାଙ୍ଗ ସେ ଝିଅଟା କିଏ?
ମା, ଏ ହେଉଛନ୍ତି ଆମ ମହାମନ୍ତ୍ରୀଙ୍କ ଏକମାତ୍ର ଜ୍ୟୋତି, ଆଉ ତାଙ୍କୁ ମୁଁ ମନ୍ଦିରରେ ବିବାହ କରିସାରିଛି।
କଣ କହିଲୁ? ବାପା ମାକୁ ନ ଜଣାଇ ଏଡ଼େ ବର୍ଷ ନିଷ୍ପତ୍ତି ନେଇଗଲୁ, ଏହା କଣ ତ ଉଚ୍ଚ ଶିକ୍ଷିତ ହେବାରେ ଭଲ? ମୁଁ ଜାଣିଛି ତୁ ଜଣେ କୁଲାଙ୍ଗାର, କୁଲର କଳଙ୍କ। ଆଉ ରହିଲା ମନ୍ତ୍ରୀ କଥା, ମୋ ଆଗରେ ସେ ଭଲ ଲୋକ ଦେଖାଉଥିବ, ତା ପେଟରେ ଏତେ କପଟ ଅଛି ବୋଲି ଆଜି ମୁଁ ଜାଣିଗଲି। ଭବିଷ୍ୟତରେ ତା ଝିଅକୁ ମୋ ପୁଅ ଗଲାରେ ଛନ୍ଦି ଦେଉଛି ଏ ରାଜ୍ୟର ରାଣୀ ହେବ ବୋଲି। ଆରେ ପ୍ରଦୀପ, ତୁ ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଏ ଝିଅକୁ ତା ଘରୁ ଛାଡ଼ି ନେଇଆ, ନଚେତ୍ ତୋର ବି ରହିବାକୁ ଏ ରାଜମହଲରେ ଜାଗା ନାହିଁ।
ମହାରାଜ, ଏଥିରେ ଆପଣଙ୍କ ପୁଅର କିଛି ଦୋଷ ନାହିଁ ମହାରାଜ, କି ମୋ ବାପାଙ୍କର ମଧ୍ୟ କିଛି ଦୋଷ ନାହିଁ।
ତାହେଲେ ଦୋଷ କାହାର ଅଛି ଲୋ ଝିଅ?
ମଉସା, ଦୋଷୀ ଅଛି ମୁଁ, ଯାହା ଦଣ୍ଡ ପାଇବି ମୁଁ ପାଇବି ମହାରାଜ।
ହଁ,
ମୁଁ ଏଠୁ ଚାଲିଯିବି, ମୁଁ ଏଠୁ ଚାଲିଯିବି ମହାରାଜ, ହେଲେ ମୁଁ ଘରକୁ ଯିବିନି।
ତାହେଲେ ତମେ କୁଆଡ଼େ ଯିବ?
ମୁଁ ଏଠୁ ସିଧା ଚାଲିଯିବି, ତମ ଏଠୁ ସିଧା ଚାଲିଯିବି ଆତ୍ମହତ୍ୟା କରିବାକୁ।
ନା ନୁହେଁ ହୋ, ମୁଁ ତତେ ଗଲା ଧକ୍କା ଦେଇ ରାଜ୍ୟରୁ ବାହାର କରିଦେବି। ତୁ ଯେତେ ଶୀଘ୍ର ପାରୁଛୁ ତୁ ମୋ ରାଜଦରବାରରୁ ଚାଲିଯା। ମୁଁ ତୋର କଳଙ୍କିତ ମୁହଁକୁ ଦେଖିବାକୁ ଚାହେଁ ନା।
ରହିଯାଆନ୍ତୁ ସ୍ୱାମୀ, ରହିଯାଆନ୍ତୁ। ମୋ ବୋହୂକୁ ତଡ଼ିଦେବା ପାଇଁ ତମକୁ ଆଦେଶ ଦେଲା କିଏ?
ମୋ ବୋହୂ ମାନେ?
ହଁ ସ୍ୱାମୀ, ଜ୍ୟୋତି ହେଉଛି ଆମ ବୋହୂ। ସେ ହେଉଛି ରାଜବଂଶର କୁଳବଧୂ।
କେମିତିକା କୁଳବଧୂ?
ହଁ, ସେ ହେଉଛି ରାଜବଂଶର କୁଳବଧୂ। କାହିଁକି ନା ମୋ ପୁଅ ପ୍ରଦୀପ ତାକୁ ବିବାହ କରିକି ନେଇ ଆସିଛି। ହଁ, ସେ ହେଉଛି ରାଜବଂଶର କୁଳବଧୂ। ମାରେ, ଏ ମା, ମୁଁ ତୋତେ ପରୀକ୍ଷା କରୁଥିଲି ମା, କିନ୍ତୁ ତୁ ଠିକ ସମୟରେ ଉତ୍ତୀର୍ଣ୍ଣ ହେଇଛୁ।
ମହାରାଣୀ, ମହାରାଣୀ।
ସ୍ୱାମୀ, ଆମ ପୁଅକୁ ଦେଖ, ସେ କେତେ ସରଳ, କେତେ ନିରୀହ।
ମହାରାଣୀ।
ମନ୍ତ୍ରୀ ଝିଅକୁ ବିବାହ ହୋଇ ନେଇ ଆସିଲା ସିନା, କିନ୍ତୁ ବାପା ମାଙ୍କୁ ପଦୁଟିଏ ବି କହିବାକୁ ସାହସ କଲାନି।
ହଁ ମହାରାଣୀ।
ମୋ ପୁଅ ପରି କିଏ ହବ କହିଲ ସ୍ୱାମୀ?
ନା ମହାରାଣୀ।
ଦେଖ ସ୍ୱାମୀ, ଦେଖ, ମୋ ପୁଅ ବୋହୂଙ୍କ ଯୋଡ଼ି କେତେ ସୁନ୍ଦରିଆ ଦେଖାଯାଉଛି ନା?
ହଁ, ତମ ପୁଅ ବୋହୂଙ୍କ ଯୋଡ଼ି ତ ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି ଆଉ।
ତମେ ଠିକ କହିଛ। ଏ ବାବା, ଏ ମା, ତମେ ଜଣ ଜରେ ମନ ଦୁଃଖ କର ନା। ତମେ ଜଣ ସେଠି ଠିଆ ହୁଅ, ମୁଁ ବନ୍ଦାପନା କରି ଘରକୁ ପାଛୋଟି ନେବି ହେଲା।
ତୁ ମୋର ଧନ, ତୁ ମୋ ଜୀବନ, ତୁ ମୋର ଧନ, ତୁ ମୋ ଜୀବନ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ।
ହଁ ମହାରାଣୀ।
ସ୍ୱାମୀ, ଏବେ ମୋର ଜମାର ବି ଚିନ୍ତା ନାହିଁ ସ୍ୱାମୀ।
ହଁ ମହାରାଣୀ।
କାହିଁକି ନା ଜାଣିଛ, ଆମ ଘରକୁ ଏବେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଆସିଯାଇଛନ୍ତି। ଏବେ ଆମର ସତରେ ଜମାର ବି ଚିନ୍ତା ନାହିଁ।
ହଁ, ଚିନ୍ତା କୋଉଠୁ ଥିବ ଯେ, ତମ ଘରକୁ ତ ସ୍ୱୟଂ ଅନ୍ନପୂର୍ଣ୍ଣା ବିଜେ କରିଛନ୍ତି। ହଁ, ଏଥର ତମର ଭଣ୍ଡାର ଘର ପୁରା ଭର୍ତ୍ତି ହେଇଯିବ ଆଉ।
ତମେ ଠିକ କହିଛ। ଏ ବାବା, ଏ ମା, ତମେ ଦି ଜଣ ସତରେ ମନ ଦୁଃଖ କର ନା। ଇଏ ବାବା, ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ମୋ ବୋହୂକୁ ଭିତରକୁ ନେଇଯା ରେ ଧନ।
ଯା ବାପା ଯା, ନେଇକି ଯା। କାଲି ତ ଚଉଠି ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେବି। ଯା ବାପା ଯା।
ସ୍ୱାଗତଟା ଏମିତି ପ୍ରକାର କଲ ଯେ ମୁଁ ଏ ସ୍ୱାଗତ ଦୃଶ୍ୟ ଦେଖି ବହୁତ ଖୁସି। ବାহ, ମାନିବାକୁ ପଡ଼ିବ ତମ ସ୍ୱାଗତଟାକୁ। ଏମିତି ସ୍ୱାଗତ କଲ ଯେ ତମକୁ ଏ ଦୁନିଆ କେହି କହିବେନି ତମେ ଗୋଟେ ସାବତ ମା ବୋଲି। ତମେ ତ ନିଜ ଜନ୍ମ କଲା ମାଠୁ ବି ଆହୁରି ବଲିଗଲ। ବାহ, ମୁଁ ତ ଏ ରହସ୍ୟ ଖୋଜୁଛି, ହେଲେ ରହସ୍ୟ ଖୋଜି ପାଉନି।
ଆରେ ତମେ ଜାଣିନା ହେ ମସ୍ତିଷ୍କର ବୁଦ୍ଧିକୁ। ଆରେ ହଁ, ତମେ ଜାଣିନା ହେ ମସ୍ତିଷ୍କର ବୁଦ୍ଧିକୁ।
କେମିତି ଜାଣିବି ବା?
ମୁଁ ପଦ୍ମାବତୀ, ମହାରାଣୀ ପଦ୍ମାବତୀ।
ହଲୋ। ଆଚ୍ଛା,
ଆରେ ହଁ, ସେ ନୂଆ ଝିଅଟାକୁ ଆମ ହାତ ମୁଠାରେ ରଖିବାକୁ ପଡ଼ିବ। ହଁ, ଏମାନଙ୍କୁ ବିଶ୍ୱାସ କରିବାକୁ ଦିଅ, ଏ ଲୋକଙ୍କୁ ବିଶ୍ୱାସ କରିବାକୁ ଦିଅ।
ହଁ,
ଏମାନଙ୍କ ବିଶ୍ୱାସରେ ବିଷ ଦେଇ ଆମେ ରାଜ ପରିବାରକୁ ମୁଁ ପୁରା ବର୍ବାଦ କରିଦେବା। ତମେ ଦେଖି ଚାଲ ଆଗେ ଆଗେ ହଉଛି କଣ କଣ।
ବାহ ବାହ, ୟାକୁ କହନ୍ତି ହାତରେ ନ ମାରି ଭାତରେ ମାର। ତମେ ଠିକ କହିଛ ଭାଣିଜୀ ମୋର। ଇଏ ଭୁଲ କରିଦେଲା ଇଏ ଶୋଳା ପ୍ରାଣନାଥ ଚାର। ହଲୋ ମା, ତମେ ଯଦି ସେ ନୂଆ ଝିଅଟାକୁ ହାତ ମୁଠାକୁ ନ ଆଣିବ, ତାହେଲେ ଆମ ହାତ ମୁଠାରୁ ସବୁ ଧନ ସମ୍ପତ୍ତି ଗୁଡାକ ଖସିଯିବ। ଠିକ କହିଛ। ହେଲେ ମା, ମୁଁ ରାମାୟଣରେ କୈକେୟୀ ଦେଖିଛି ଲୋ, ହେଲେ ତୋ ପରି ଅନିରା ଚଣ୍ଡୀ ଇଏ ଖଣ୍ଡ ମଣ୍ଡଳରେ ଦେଖି ନାହିଁ ଲୋ ମା।
କି ମା, ମୁଁ ମରି ଯାଉଥାଇ ଲୋ ମା।
ହଁ, ଇସ୍,
ଆଲେ ଆଲେ, କି କଥା ଘଟୁଛି ମା।
ହଁ ଲୋ, ଘଟି ଚାଲିଛି ତ ଆଉ।
ପଞ୍ଜିଆ ଗ୍ରାମର ଖୁସିରାମ ବଗର୍ତ୍ତୀ ସେ ବନ୍ଧୁ 20 ଟଙ୍କା ଅର୍ପଣ କରିଛନ୍ତି। ସେ ବନ୍ଧୁଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର।